ଭୁଷୁଡୁଛି ଲାଲ ଦୁର୍ଗ। ମାଲକାନଗିରି ସୀମା ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ କିଛି ମାଓବାଦୀଙ୍କ ମୃତ୍ୟୁ ସୂଚନା। ଏସ୍ଟିଏଫ୍, ଡିଆର୍ଜି ଓ ଆଇଟିବିପି ଯବାନଙ୍କ ମିଳିତ ଅପରେସନ ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ନାଚିଲେ ନିଶା, ଉଡ଼ିଲା ଚେୟାର। ଜଟଣୀରେ ଯାତ୍ରା ପାର୍ଟି ମଞ୍ଚରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ। ଆଇଟମ୍ ଡାନ୍ସ ବେଳେ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ଘଟଣାସ୍ଥଳରେ ଉତ୍ତେଜନା ପରେ ଚେୟାର ଫିଙ୍ଗିଥିବା ଯୁବକଙ୍କୁ ଥାନାକୁ ନେଲା ପୋଲିସ। ଛାଡ଼ିଲା ବନ୍ୟା, ହେଲେ ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ ଷଷ୍ଠ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱରର ଭୋଗରାଇ ବ୍ଲକ। ବନ୍ୟା ଛାଡ଼ିବାର 8 ଦିନ ପରେ ବି ଗାଁ ଗଣ୍ଡା, ରାସ୍ତାଘାଟ, ଚାଷ ଜମି ସବୁଠି ଛିଡ଼ା ହୋଇ ରହିଛି ପାଣି। ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବାର ଅଭିଯୋଗ। ବୁଲେଟ୍ ଟ୍ରେନ୍ରେ ବସି ଟୋକିଓରୁ ସେନ୍ଦାଇ ଗଲେ ପିଏମ୍ ମୋଦି। ସାଙ୍ଗରେ ଥିଲେ ଜାପାନ ପିଏମ୍। ଗତକାଲି ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପିଏମ୍ଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। 10 ବର୍ଷରେ ଭାରତରେ ଜାପାନ 68 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବା ନେଇ ନିଷ୍ପତ୍ତି। ଟ୍ରମ୍ପଙ୍କୁ ଅଦାଲତି ଝଟକା। ଟାରିଫ ଲାଗୁ କରିବା ଆମେରିକା ରାଷ୍ଟ୍ରପତିଙ୍କ କ୍ଷମତା ନାହିଁ କହିଲେ ଅପିଲ୍ସ କୋର୍ଟ। ଦେଶକୁ ବର୍ବାଦ କରିଦେବ ଟାରିଫ କହି କଲେ ସମାଲୋଚନା। ଅକ୍ଟୋବର 14 ଯାଏଁ ଟାରିଫ ଜାରି ରଖିବାକୁ ଅନୁମତି। ଟ୍ରମ୍ପ କହିଲେ ଯିବେ ସୁପ୍ରିମକୋର୍ଟ। 7 ବର୍ଷ ପରେ ଆସନ୍ତାକାଲି ଚୀନ ଯିବେ ପିଏମ୍ ମୋଦି। ଏସ୍ସିଓ ସମିଟ୍ରେ ଜିନପିଙ୍ଗ ଓ ପୁଟିନଙ୍କୁ କରିବେ ସାକ୍ଷାତ। ତିନି ବିଶ୍ୱ ନେତାଙ୍କର ଆଲୋଚନା ଉପରେ ପୁରା ବିଶ୍ୱର ନଜର। ଟ୍ରମ୍ପ ଟାରିଫ ଭିତରେ ଅନେକ ଗୁରୁତ୍ୱ ବହନ କରୁଛି ମୋଦିଙ୍କର ଏହି ଚୀନ ଗସ୍ତ। ରାଜ୍ୟରେ ଆହୁରି 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବିଭିନ୍ନ ଅଞ୍ଚଳରେ ବଢ଼ିବ ବର୍ଷାର ପରିମାଣ। 3 ଦିନ ଯାଏଁ ପ୍ରବଳ ବର୍ଷା ପାଇଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର।